ଜିଲ୍ଲା ତରଫରୁ ବିଶ୍ଵ ଫୋଟୋଗ୍ରାଫି ଦିବସ ପାଳନ ହୋଇଯାଇଛି। ଏହି ଦିବସ ବାଲିଗୁଡ଼ା ନଗର ପିଡବ୍ଲ୍ୟୁଡି ଛକଠାରେ କରାଯାଇଥିଲା। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହାପରେ ବନବାସୀ ସେବା ସମିତିରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ବିସ୍କୁଟ, ଚକୋଲେଟ୍ ଦେବା ସହ ନୂଆସାହିଠାରେ ଥିବା ଜରା ନିବାସରେ ରହୁଥିବା ଅନ୍ଧ, ମୂକବଧିର ଓ ବୃଦ୍ଧା ବୃଦ୍ଧିଙ୍କୁ ମଧ୍ୟ ବିସ୍କୁଟ ଦିଆଯାଇଥିବା ସହ ବୃକ୍ଷରୋପଣ କରିଥିଲେ। ଏହା ପ୍ରଥମ ଥର ହୋଇଥିବାରୁ ବାଲିଗୁଡ଼ା ନଗରବାସୀ ବହୁତ ଖୁସି ଅନୁଭବ କରିବାର ଦେଖିବାକୁ ମିଳିଥିଲା। ଏହା ଆଗକୁ ପ୍ରତି ବ୍ଲକରେ ପାଳନ କରିବା ପାଇଁ ପ୍ରୟାସ କରିବୁ, ଏନେଇ ଆସିଥିବା ସମସ୍ତ ଫଟୋଗ୍ରାଫରମାନେ କହିଥିବା ସହ ପ୍ରତିବର୍ଷ ଅଗଷ୍ଟ 19 ତାରିଖରେ ଏହା ପାଳନ କରାଯିବ ବୋଲି କହିଥିଲେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।